ଆପଣ କଣ ଭାବୁଛନ୍ତି ସନ୍ନ୍ୟାସୀଙ୍କ ପାଖରେ ବହୁତ ପଇସା ଅଛି?
ନିଶ୍ଚିତ ଭାବରେ ଲୋକ କଥା ହେଉଛନ୍ତି ବହୁତ ପଇସା ଅଛି ବୋଲି। ମୁଁ ତ ଜାଣିନି ପର୍ସନାଲି, ଜାଣିବା ବି ସମ୍ଭବ ନୁହେଁ।
ବର୍ତ୍ତମାନ ତ ତାଙ୍କ ଧର୍ମପତ୍ନୀ ବି ସନ୍ନ୍ୟାସିନୀ ହେଇଗଲେ।
ହଁ, ସେ ବି ଇସ୍ତଫା ଦେଇ ଦେଇଛନ୍ତି ଯାହା ମୁଁ ଜାଣୁଛି।
ତ ଦି ଜଣ କଣ ଶୁଣାଯାଉଛି ଆମେରିକା ପଳେଇବେ ବୋଲି?
ସେ ଶୁଣାଯାଉଛି, ମୋର ମତେ ମନେ
ଆପଣ କେତେ ଖୁସି ହେବେ ଗଲେ?
ନାଇଁ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ଉପରେ ଦୁଃଖୀ ନୁହେଁ କି ଖୁସି ନୁହେଁ। ମୋର ଗୋଟେ କଥା, ଆପଣ ମୋତେ ଟିକେ କାଇଣ୍ଡଲି ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତୁନି। ମୁଁ ପର୍ସନାଲି ତାଙ୍କ ବିରୋଧୀ ନୁହେଁ। ଗୋଟେ କେମିତି ଜଣେ ଜାଣିପାରିବନି ଆଜ୍ଞା, ମୁଁ ଏଠିକି ଆସିବି MBC ଟିଭିରେ ଇଣ୍ଟରଭ୍ୟୁ ଦେବାକୁ, ଆପଣ ଏଠି ଅଛନ୍ତି ବୋଲି ମୁଁ ନ ଜାଣିକି ଏଠିକି ପଳେଇ ଆସିବି, ଏଇଟା ଗୋଟେ ସାଧାରଣ କଥା। ତାଙ୍କର 14 ମସିହାରେ, ଇଭେନ୍ 19 ମସିହାରେ, ସମ୍ ଏକ୍ସଟେଣ୍ଟ 19 ମସିହାରେ ବି ସେ ପବ୍ଲିକକି ଯାଇନାହାନ୍ତି। ଏ ଯେଉଁ 14 19 ପରେ ସେ ଭାବିଲେ ମୁଁ ଯାହା ଚାହିଁବି ତାହା ହେଇଯିବ। ସେତିକି ବେଳେ ସିଏ 14 19ରେ ବିଜେଡି ଭିତରର କିଛି ଲୋକମାନଙ୍କୁ ସେ କ୍ଷମତା ବଳୟ ଭିତରେ ପୋଜିସନିଂ କଲେ, ସାହାଯ୍ୟ କଲେ, ବିଭିନ୍ନ ଭାବରେ ସମର୍ଥନଟା ଜୁଟେଇ ଦେଲେ।
ସବୁ ବାପାମାନଙ୍କୁ ବନ୍ଦ କରିକି ପୁଅମାନଙ୍କୁ ଟିକେଟ ଦେଇଦେଲେ।
ପୁଅମାନଙ୍କୁ ନେଇ ସେ ଭାବିଲେ ଏଇ ବଳୟଟା ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ ଏବଂ ଭୁଲରେ ଭାବିଲେ 14ର ଭିକ୍ଟ୍ରି, 19ର ଭିକ୍ଟ୍ରି ବିଜେଡ଼ିର ତାଙ୍କ ପାଇଁ। ଏଇ ଯେଉଁ ଅହଙ୍କାରଟା, ଏଇ ଔଦ୍ଧତ୍ୟଟା ତାଙ୍କୁ ଆଜି ଓଡ଼ିଶା ଲୋକଙ୍କ ଆଗରେ ଏପରି ଭାବରେ ନିନ୍ଦିତ କରିଛି। ସାଟାୟାର କରିକି ଲୋକ ଜଣେ, ଆଜ୍ଞା ଶୁଣନ୍ତୁ, IAS officer, IAS ଅଫିସରଙ୍କୁ ଆମ ଗାଁ ଗଣ୍ଡାରେ କହନ୍ତି ଏମାନେ ହେଲେ ଇନ୍ଦ୍ର, ମର୍ତ୍ତ୍ୟରେ ଇନ୍ଦ୍ର। ତାକୁ କେଉଁ ଅବସ୍ଥାରେ ଲୋକ ଆଣିକି କେଉଁଠି ଥୋଇଲେଣି ଆପଣ ଦେଖୁଛନ୍ତି। ଇଏ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ଇଏ ଆହୁରି ତଳକୁ ଯିବ। ସେ ଯଦି ନିଜକୁ ସଂକୁଚିତ କରି ଆଡ଼ଭାଇଜର ଭାବରେ ବିଜେଡ଼ିର କାର୍ଯ୍ୟ କରନ୍ତେ, ତାହେଲେ ସେ ଚାଲନ୍ତା ଠିକ୍। କିନ୍ତୁ ଯେଉଁ କ୍ଷମତା ମଜାଟା ସେ ଚାଖିଛନ୍ତି, ସେ ଆଉ ନିଜକୁ ସଂକୁଚିତ କରିପାରିବେ ବୋଲି ଅନେକ ଲୋକ ଓଡ଼ିଶାରେ ଭାବୁନାହାନ୍ତି। ଆଉ ତାଙ୍କ ମିସେସ୍କୁ ଚାକିରିରୁ, ସୁଜାତା କାର୍ତ୍ତିକେୟନ, ସେ ବି ଜଣେ IAS officer, ତାଙ୍କୁ ଚାକିରିରୁ ସେ ଇସ୍ତଫା ଦେଇଛନ୍ତି। କ'ଣ ତାଙ୍କର ଗେମ୍ ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିକ ହେଇନି।
ପୁଣି ଖବର ମିଳୁଛି ଯେ ସେ ଦାୟିତ୍ୱ ନେବେ ବିଜେଡିର।
ନା, ମୁଁ କାହିଁ ଏ କଥାଟାକୁ
ଯେହେତୁ ଓଡ଼ିଆ ଅସ୍ମିତା ଉପରେ ପ୍ରଭାବ ପଡ଼ିଲା, ଏବେ ସୁଜାତା ମ୍ୟାଡମ ନେଲେ କୌଣସି ପ୍ରଭାବ ପଡ଼ିବନି ବୋଲି ଭାବିକି ସେ ଦାୟିତ୍ୱ ଦେବା ପାଇଁ ଏବେ ଚିନ୍ତା କରୁଛନ୍ତି।
ଅଲ୍ଟିମେଟଲି ଅପରାଜିତା ଷଡ଼ଙ୍ଗୀ ହେଲେ, ଯଦିଓ ତାଙ୍କ ଘର ବିହାର, ସିଏ ହେଲେ ଓଡ଼ିଶାର ବୋହୂ। ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ତାମିଲନାଡୁର ବୋହୂ ନା ଆଉ। ତେଣୁ ସେଟାକୁ ଆଉ ଗୋଟେ କଥା ମନେ ରଖନ୍ତୁ ଆପଣ, ଚଟୁ ଆଇଁଷ ବେଣ୍ଟ ନିରାମିଷ ହେଇପାରିବ? ଚଟୁଟା ଯଦି ଆଇଁଷ ହେଲା, ଚଟୁକୁ ଯୋଉଠି ଧରିଛନ୍ତି ସେଟା ନିରାମିଷ ହବ? ୱାଇଫ୍ ଆଣ୍ଡ ହଜବ୍ୟାଣ୍ଡ ଗୋଟିଏ ଟଙ୍କାର ଦି ପାର୍ଶ୍ୱ। ଯଦି ପାଣ୍ଡିଆନକୁ ଲୋକ ହିରୋ ବୋଲି ଭାବିବେ, ତାହେଲେ ସୁଜାତାଙ୍କୁ ସବୁ କଥା ଟ୍ରାନ୍ସଫର ହେଇଯିବ। ଯଦି ପାଣ୍ଡିଆନକୁ ଭାବିବେ ନବୀନ ପଟ୍ଟନାୟକଙ୍କର ପରାଜୟ ପାଇଁ 2024 ମସିହାରେ ପାଣ୍ଡିଆନ ଫ୍ୟାକ୍ଟରଟା ବହୁତ କାମ ଦେଲା, ତାହେଲେ ତାଙ୍କ ୱାଇଫଙ୍କ ନେତୃତ୍ୱକୁ ଏଇଟା ପଳେଇ ଆସିବ। ଦାମ ରାଉତ ବଞ୍ଚିଥିଲା ବେଳେ ଡକ୍ଟର ଦାମୋଦର ରାଉତ, ତାଙ୍କ ପୁଅ ଜିତିଲେ। ବିଜୟଶ୍ରୀ ରାଉତରାୟ ବଞ୍ଚିଥିଲା ବେଳେ ତାଙ୍କ ପୁଅ ଜିତିଲେ। ପ୍ରଭାତ ତ୍ରିପାଠୀ ବଞ୍ଚିଛନ୍ତି, ଦେବୀରଞ୍ଜନ ଜିତୁଛନ୍ତି, ଦି ଦି ଥର ଜିତିଲେଣି। ଥରେ ଯଦି ହୋଲ୍ଡଟା କରିନେବେ, ବାପ ବଞ୍ଚିଥିଲା ବେଳେ ସବୁବେଳେ ଜିତିବେ। କଳ୍ପତରୁ ଦାସ ନାହାନ୍ତି, ଏଥର ହାରିଗଲେ। ଅବଶ୍ୟ ଯେଉଁ ପାରାଦୀପ ଘଟଣାରେ ମୋର ତ ଦୃଢ଼ ମତ, ଯଦି ସମ୍ବିତ ରାଉତରାୟଙ୍କୁ ଟିକେଟଟା ଦେଇ ଦେଇଥାନ୍ତେ, ତାହେଲେ ସିଏ ଜିତିଥାନ୍ତେ। ମାନେ ସେଇ ଚଟୁ ଆଇଁଷ ବେଣ୍ଟ ନିରାମିଷ ଏକ୍ସପେରିମେଣ୍ଟ କରି
ବଟ୍ ଦିନ ଥିଲା କଳ୍ପତରୁ ବାବୁ ତ ବହୁତ ବଢିଆ ଦାୟିତ୍ୱ ତୁଲାଉଥିଲେ।
ସେଇ 12 14।
12 14।
ଏ ସବୁ 12 14।
12 14।
ବିଜୟଶ୍ରୀ ରାଉତରାୟ, ମୁଁ, କଳ୍ପତରୁ ଦାସ ମୁଖ୍ୟ ଭାବରେ ଏବଂ ଆମ ସହିତ ଦୁଇ ଜଣ ଯୁବ ବନ୍ଧୁ ବି ଥିଲେ। ତା ଭିତରୁ ପ୍ରମୁଖ ଭାବରେ ଅରୁଣ ସାହୁ ଆମକୁ ସହଯୋଗ ଦେଉଥିଲେ, ସଞ୍ଜୟ ସହଯୋଗ ଦେଉଥିଲେ। ବବିଙ୍କର ଚିହ୍ନବର୍ଣ୍ଣ ସେ ସମୟ ଭିତରେ ନଥିଲା।
ବଟ୍ ଏଇ 12 ବର୍ଷର ଅହଙ୍କାରଟାକୁ ଆପଣ ଭାଙ୍ଗିବା ପାଇଁ କଣ ଚେଷ୍ଟା କରିନାହାନ୍ତି ସମସ୍ତେ ମିଶିକି?
19 ବେଳକୁ ଟିକେ ଟିକେ ସମସ୍ତେ ଆମେ ମିଶି ପାରୁନୁ, ଆମ ଭିତରେ ଡିଭିଜନ କରାଯାଉଛି। କ୍ଷମତାରେ ଥିଲାବେଳେ ସେ ଡିଭିଜନଟା କରିବା, ଯାହା ପାଖରେ କ୍ଷମତା ଥାଏ, ଅର୍ଥ ଥାଏ।
ବର୍ତ୍ତମାନ କେତେଟା ଡିଭିଜନ କାମ ଦଉଛି?
ବର୍ତ୍ତମାନ ତିନିଟା ଚାରିଟା ଡିଭିଜନ ବିଜେଡି କାମ ଦେଉଛି। ଗୋଟେ ଲେଜିସ୍ଲେଟିଭ ପାର୍ଟିରେ ଗୋଟେ, ଆପଣ ତ ଜାଣିଛନ୍ତି, ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି ଯେ ଅଲ୍ ସିନିୟର ଲୋକେ ସେମାନେ ଏମାନଙ୍କର ଯେଉଁ ଏଇ ତାଙ୍କର ବି ମନ ଭିତରର ଭିତର କଥାଟା ଏଇଆ ଯେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତୁ, ନବୀନ ପଟ୍ଟନାୟକ ଆମକୁ ଫାଶୀ ଦେଇଦିଅନ୍ତୁ, ଆମେ ଗ୍ରହଣ କରିବୁ। ପର ବୋଲରେ ପଡ଼ିକି, ଗୋଟେ ନନଡ଼ିଆ ଲୋକର କଥାରେ ପଡ଼ିକି ଯିଏ ତାଙ୍କୁ ଭୁଲ ବାଟରେ ନେଉଛି, ସିଏ ଆମକୁ ଛୁଇଁ ପାରିବେନି। କିନ୍ତୁ ସିଏ ନିଜେ ନିଷ୍ପତ୍ତି ନେଇକି ଆମ ଉପରେ ଯେକୌଣସି ଗୋଟେ କଥା କୁହନ୍ତୁ, ଆମେ ରଖିବୁ, ଆମେ ସବୁ କଥା ରଖିବୁ। କିନ୍ତୁ ଆଉ ଜଣଙ୍କ କଥାରେ ପଡ଼ିକି, ପ୍ରଭାବିତ ହେଇକି, ମିଥ୍ୟାଚାରରେ ଚାଲି ଯାଇକି ଗୋଟେ ଯେକୌଣସି କାର୍ଯ୍ୟ କରିବେ, ଆମେ ତାକୁ ନିଶ୍ଚିତ ଦାନ୍ତ ଦେଇକି ଲଢ଼ିବୁ। ଏଇଭଳି ଗୋଟେ ବାତାବରଣ ହେଇକି ଗୋଟେ ଗ୍ରୁପ୍ ତିଆରି ହେଇଛି। ଆଉ ଯେଉଁମାନେ ପାୱାର କରିଡରରେ ରହିବେ, ଯାହାକୁ କଲ୍ଟିଭେଟ୍ କରି 19-24 ମସିହା ଇଲେକ୍ସନରେ ପାଣ୍ଡିଆନ ତାଙ୍କୁ ତିଆରି କରିଛନ୍ତି। ଆଜି ପାଣ୍ଡିଆନ ବ୍ରିଗେଡ୍ ଆପଣ ଦେଖୁନାହାନ୍ତି, ହଠାତ୍ ରାତି ଅଧରେ I love ନବୀନଟାକୁ ବ୍ୟାକ୍ କରାହେଲା। ନହେଲେ I love ନବୀନ ଯେଉଁ ଗୋଟେ ଆମ ଦଳର ଗୋଟେ ଥିଲା ଲୋଗୋ, ତାକୁ ପଛକୁ ପଠେଇ ଦେଇକି ପାଣ୍ଡିଆନଙ୍କର ଲୋଗୋ ଚାଲିଥିଲା। ନିର୍ବାଚନରେ ପାଣ୍ଡିଆନଙ୍କର ଫଟୋ ଗଲା, ବିଜୁ ପଟ୍ଟନାୟକ ଫଟୋ ଉଠିଗଲା।
ସେତେବେଳେ ଆପଣ ବିରୋଧ କରିନଥିଲେ?
ଆମେ ଫଟୋ ଲଗେଇଲୁନି।
ନାଇଁ, ବିଜୁ ପଟ୍ଟନାୟକଙ୍କ ଯେତେବେଳେ ଫଟୋଟି କାଢି ଦିଆଗଲା, ଆପଣମାନେ ବିରୋଧ କି କଲେ?
ଆଜ୍ଞା, ସେଇଟା ବି ମଧ୍ୟ ଟ୍ୟାକ୍ଟଫୁଲି ହେଲା। ସେ କ'ଣ ଦଳରେ ପୋଷ୍ଟର ଡିଜାଇନଟା ଯାହା ହୁଏ, ସେଟା ସବୁବେଳେ ଆମେ ଭାବିଲୁ ସେଇଭଳିଆ ଡିଜାଇନ ହେବ। ପ୍ରତ୍ୟେକ 147 ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, 21 ଜଣ ଯାକ ଏମ୍ପି ପ୍ରାର୍ଥୀ, ସେ ସେୟା ଭାବୁଥିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ନିର୍ବାଚନ ଏ ସବୁ ଗୁଡ଼ାକ କମ୍ପାଇଲ୍ ହେଲା ହାରିଗଲା ପରେ। ଜିତି ଯାଇଥିଲେ ଏ ମଧ୍ୟ ସମୁଦ୍ରରେ ନଈରେ ଭାସିଗଲା ଭଳିଆ ଇଏ ବି ଭାସି ଯାଇଥାନ୍ତା। ବିଜୁ ପଟ୍ଟନାୟକଙ୍କ ଫଟୋକୁ ରହିଲାନି, ନବୀନଙ୍କର ଛୋଟିଆ ଫଟୋ ରହିଲା ଏବଂ ତା ଦେହରେ ପାଣ୍ଡିଆନଙ୍କର ବିରାଟକାୟ ଫଟୋ ରହିଲା। ଅନେକ ଜାଗାରେ ଆପଣ ଜାଣନ୍ତୁ, ସେତେବେଳେ ହାତରେ ବେକ କାଟୁଥିଲା ବିଜେଡି, ପର୍ଟିକୁଲାରଲି ବିଜେଡି ମାନେ ନବୀନ ପଟ୍ଟନାୟକ ହୁଅନ୍ତୁ ନ ହୁଅନ୍ତୁ, ଏଇ ଯେଉଁମାନେ ତାଙ୍କର ଚେଲା ଚାମୁଣ୍ଡା ଥିଲେ, ଇଏ ବହୁ ଜୋରେ ଉତ୍ପାତ ହେଉଥିଲେ। ତେଣୁ ଏମାନେ କହିଲେ, "ଏଇ ମାରିଛ ସବୁ ପୋଷ୍ଟର ନା?" "ହଁ, ବ୍ୟାନର ଲଗେଇ ଦେଇଛୁ।" ସବୁ ବ୍ୟାନର ନେଇକି ପୋଡ଼ି ଦେଇଛନ୍ତି, ପୋତି ଦେଇଛନ୍ତି। କାରଣ ସେ ଜାଣିଲେ ଏ ଫଟୋ ମାରିଲେ ଆମେ ଆଉ ଜିତିବାର ନାହିଁ। ଆଉ ଯେଉଁମାନେ ଇନୋସେଣ୍ଟ ଲୋକ, ନିରୀହ ପିଲା, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ସେ ସବୁ ଲଗେଇଦେଲେ। ଏଇଟା ଲଗେଇଦେଲା ପରେ ସେ ଭୋଟ ଗୁଡ଼ାକ ସବୁ ଭାସିଗଲା, କେହି ଆଉ ଭୋଟ ଦେଲେନି। କହିଲା, ଆରେ ତେଲେଙ୍ଗାଟା ହବ ମୁଖ୍ୟମନ୍ତ୍ରୀ, ଆମେ ଭୋଟ ଦେବୁ। ଏଇ କଥାଟା ଯିଏ ନିଜେ ବୁଝିପାରୁନି, ଯେଉଁ ଦଳ ବୁଝିପାରୁନି, ଏଗେନ୍ କହୁଛି ଆଉ କାହାକୁ ଆଣିବି, ଇଏ ନହେଲେ ଆଉ ଗୋଟେ କାହାକୁ ଥୋଇବି, କେବେ ହବନି। It will never happen.
ମାୟାଟା ଛାଡୁନାହିଁ।
ମାୟାଟା ଛାଡ଼ୁ ଏ ହବନି। ଏବଂ ଆସ୍ତେ ଆସ୍ତେ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କର ଯେଉଁ ଗଗନଚୁମ୍ବୀ ଥିଲା, ତାଙ୍କର ଯେଉଁ ଭାବମୂର୍ତ୍ତି, ସେ ଦିନକୁ ଦିନ, ଆମେ କହିବା ଦରକାର ନାହିଁ, ଆମକୁ ନିଜକୁ ଖରାପ ଲାଗୁଛି ଯେ ଆମେ ସମସ୍ତେ ଲାଗିକିରି ଯେଉଁ କଥାଟା ତିଆରି କରିଥିଲେ, ସେ ଇମାରତଟା ତଳକୁ ଖସୁଛି। ଅତି ଦୁଃଖର କଥା।
ସେଥିରେ ତ ଆପଣମାନେ ବହୁତ ଖୁସି।
ଆମେ ଖୁସି।
ଖୁସି ରହିକି ଇଏ ଆଜି ପର୍ଯ୍ୟନ୍ତ ଥିଲେ ସମସ୍ତେ।
କ'ଣ?
2024 ଇଲେକ୍ସନ ବି ଆପଣମାନଙ୍କର, ଆପଣଙ୍କ ପୁଅ ବି ଲଢିଛି, ସମସ୍ତେ ଲଢିଛନ୍ତି।
ସମସ୍ତେ।
ସମସ୍ତଙ୍କ ପିଲାମାନେ ଲଢିଛନ୍ତି ରାଜ୍ୟସଭାରେ ବା ଯୋଉମାନେ ଏମଏଲଏ ପାଇଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେତେ ଦୂର ସକ୍ଷମ, କେତେ ଦୂର ଇଏ, ଆପଣ କଣ ନିଜେ ଖୁସି କୁହନ୍ତୁ?
ନାଇଁ, ଖୁସି।
ଯୋଉ ଭଳିଆ ରାଜ୍ୟସଭାକୁ ଯାଇଛନ୍ତି।
ନା, ଜମା ଠିକ।
ଆଜି ଓଡ଼ିଶାବାସୀ ମଧ୍ୟ ଦୁଃଖୀ ଅଛନ୍ତି।
ଦୁଃଖୀ। ଏଇ ଷ୍ଟାଟସର ଲୋକ, ମୁଁ ଇଣ୍ଡିଭିଜୁଆଲ ନାଁ କାହାରି ନେବିନି, ଯୋଉ ଷ୍ଟାଟସର ଲୋକ ରାଜ୍ୟସଭା ଯାଉଥିଲେ, ଭଲ କର୍ମୀ ଯାଉଥିଲେ, ଭଲ ଡିବେଟିୟର ଯାଉଥିଲେ।
ଆପଣ ଜେବି ପଟ୍ଟନାୟକଙ୍କ ଟାଇମରେ ଚିନ୍ତା କରନ୍ତୁ, କୋଉ ଟାଇପର ଲୋକ ରାଜ୍ୟସଭାକୁ ସବୁ ଯାଉଥିଲେ, ଚିନ୍ତା କରନ୍ତୁ।
ବହୁତ ଇମ୍ପୋର୍ଟାଣ୍ଟ ଲୋକ, ଭଲ ଲୋକ ଯାଉଥିଲେ। ବିଜୁବାବୁଙ୍କ ପିରିୟଡ଼ରେ ମଧ୍ୟ ସେଟା ମାନେ ପ୍ରଥମେ ବି ନବୀନ ପଟ୍ଟନାୟକଙ୍କ ଫାଷ୍ଟ ପିରିୟଡ଼ରେ ବି ଏତେ, ମାନେ ଫାଷ୍ଟ ସେକେଣ୍ଡ ପିରିୟଡ଼ରେ କ୍ୱାଲିଟେଟିଭ ଲୋକ ଯାଇଛନ୍ତି, ଯାଇନାହାନ୍ତି ବୋଲି କହିହେବନି।
ବହୁତ, ହଁ।
ଆସ୍ତେ ଆସ୍ତେ ତାକୁ ତ ଗୋଟେ ପାୱାର ଗେମ୍ର ଗୋଟି କରିଦିଆହେଲା ରାଜ୍ୟସଭାଟାକୁ। That has become ଇଏ। ଅନେକ ତା ଭିତରେ ଭଲ ଲୋକ ବି ଅଛନ୍ତି, ମୁଁ କାହା ନାଁରେ କହିବିନି। ଆଉ ପ୍ରକୃତରେ ଟୋଟୋ ମୁଁ ଏଇ ଯେ ବର୍ତ୍ତମାନ ଅଛନ୍ତି ରାଜ୍ୟସଭା ମେମ୍ବର, ତାଙ୍କ ବାବଦରେ ମୋର କିଛି କହିବାର ନାହିଁ। ସେଥିରେ ଭଲ ଲୋକ ବି ଅଛନ୍ତି, ମୁଁ କିଛି ମତ ଦେବିନି। କିନ୍ତୁ ଆପଣ ଦେଖିବେ, ଗୋଟେ ପିରିୟଡ଼ ଅଫ୍ 12 ଇୟର୍ସ ଏଇ ଯେଉଁ ଅବକ୍ଷୟମୁଖୀ ସ୍ଥିତି ରାଜ୍ୟସଭାରେ, ବିଧାନସଭାରେ, ଅନ୍ୟାନ୍ୟ ପ୍ରାର୍ଥୀ ଆଉ କର୍ପୋରେସନ ଚେୟାରମ୍ୟାନ୍ ଆଉ ଡିଷ୍ଟ୍ରିକ୍ଟ ଜିଲ୍ଲା ସାଙ୍ଗଠନିକ ପଦପଦବୀରେ ରଖିବା, ରାଜ୍ୟ ପଦପଦବୀରେ ରଖିବା, ମାନେ quality was casualty. So party casualty ହେଇଗଲା। ଆଉ କ'ଣ? କ୍ୱାଲିଟିଟାକୁ ଯେତେବେଳେ କାଜୁଆଲିଟି କରିବ, ଭାବିବ ଇଏ ଆପଣଙ୍କର ଯେଉଁ ଯୋଗ୍ୟତା ଅଛି ତାକୁ ମୁଁ ପାଦ ତଳେ ଚପେଇ ଦେବି, ସେତେବେଳେ ରାଜନୀତିରେ ଲୋକେ ଆପଣଙ୍କୁ ଚପେଇ ଦେବେ, କ୍ଷମତାରୁ ହଟେଇ ଦେବେ। That has happened. ସେଇଟା କହିବାରୁ ଏ ସବୁ ମୋ ବିରୁଦ୍ଧରେ ହୋ ହୋ ହେଉଛନ୍ତି। ହୁଅନ୍ତୁ, ଓଡ଼ିଶାର ହଜାର ହଜାର ଲୋକଙ୍କ ଟେଲିଫୋନ୍ ମୁଁ ପାଉଛି। ମୁଁ ତାଙ୍କ ଆଗରେ ଏଇଆ କହୁଛି, ଯିଏ ପାର୍ଟିର ବିଜୁ ଲିଗାସିରେ ଥିଲେ, ନବୀନ ଲିଗାସିରେ ଥିଲେ।
ତ ବିଜୁ ଲିଗାସି ବାଲାଙ୍କୁ କୋଲ୍ଡ ଷ୍ଟୋରେଜରେ ରଖିଦେଇଛନ୍ତି।
କୋଲ୍ଡ ଷ୍ଟୋରେଜ।
ଯୋଉମାନେ ଗଠନ କରିଥିଲେ, ସେମାନେ ବି ଆଜି ଆଇସିୟୁରେ ଅଛନ୍ତି, ବାକି ଅନ୍ୟମାନେ ଜେନେରାଲ ୱାର୍ଡରେ ଅଛନ୍ତି।
ଅଛନ୍ତି ଆଉ ଜେନେରାଲ ୱାର୍ଡ ଆଉ ଅନ୍ୟମାନେ ଆଉ ଏମାନେ ତାଙ୍କର ମହାବିଭୋର ହେଇ କ୍ଷମତା ଉପଭୋଗ କରୁଛନ୍ତି। ଏହା ହେଉଛି କଥା।
ଉପଭୋଗ କଲା ବେଳକୁ ଆପଣ ଭାଗିଦାର ଥିଲେ?
ମୁଁ ତ 2 ବର୍ଷ ମାତ୍ର ବିଜେଡିର ଗୋଟେ ଚିଫ୍ ହୁଇପ୍ ପଦବୀ, ମୋତେ ବି ମନ୍ତ୍ରୀ ଫନ୍ତ୍ରୀ କରିନଥିଲେ। ମୁଁ ବି ଆଜ୍ଞା କାହାକୁ କେଉଁଦିନ ଦରଖାସ୍ତ ନେଇକି ଲବି ବି କରିନି, ମୁଁ କେବେ କରିନି। ମୁଁ ଟିକେ ଦେଖନ୍ତୁ, ମୋର family background from a very lower middle class. ମୁଁ ପିଲାଦିନରୁ ରାଜନୀତି ପ୍ରତି ଆକୃଷ୍ଟ ହେଇ ଏମର୍ଜେନ୍ସି ବେଳଠାରୁ ଏଇଥିରେ ଗଡ଼ି ଗଡ଼ି କରି ଆସିଛି। ଏମର୍ଜେନ୍ସି ଆପଣ କୁହନ୍ତୁ 1976 ମସିହା, ସେଥିରେ ମୁଁ ଏମର୍ଜେନ୍ସି ଭିକ୍ଟିମ୍, ଜେଲ୍ ଯାଇଛି ଡିଆଇଆର୍ରେ। ଏଇଟା ଆପଣଙ୍କ ଆଲୋଚନାର ମାନେ ଇଏ ନୁହେଁ, କଣ୍ଟେକ୍ସ ନୁହେଁ, ତେଣୁ ମୁଁ ଅଧିକ ନଉନୁ କହୁନି। ସେଇ ଦିନଠୁ ମୁଁ ଅଛି ଏବଂ ଆପଣ ଜାଣନ୍ତୁ, ଆପଣ ଜାଣି ଖୁସି ହେବେ ଯେ ମୁଁ ଗୋଟେ ପର୍ଟିକୁଲାର ରାଜନୈତିକ ଦର୍ଶନରେ ଆଜି ବି ଅଛି। ସେ ନବୀନ ପଟ୍ଟନାୟକ ମୋତେ କୁହନ୍ତୁ ଯେ ସେ ଦଳରେ ନାହିଁ, ସେ ତାଙ୍କର କହିଲେ, ତାଙ୍କର କହିଲେ। ମୁଁ କିନ୍ତୁ ନନ୍ କଂଗ୍ରେସ ନନ୍ ବିଜେପି ପ୍ଲାଟଫର୍ମରେ ମୋର ଛାତ୍ର ଜୀବନରୁ ରାଜନୀତି କରିକି ଆଜି ଯାଇ ଆସିଛି। ତାଙ୍କ ସାର୍ଟିଫିକେଟକୁ ମୁଁ କ'ଣ ଅପେକ୍ଷା କରିଛି? ମୋର ଓଡ଼ିଶାରେ ଯେଉଁ ନନ୍ କଂଗ୍ରେସ ନନ୍ ବିଜେପି ଇମେଜ୍ ଅଛି, ଲୋକ ମୋତେ ଡାକିବେ।
ଆପଣ ପ୍ରଥମେ କୋଉ ପାର୍ଟିରେ ଜଏନ୍ କରିଥିଲେ?
ମୁଁ ଆଜ୍ଞା ଉତ୍କଳ କଂଗ୍ରେସରେ ଥିଲି।
ତାପରେ?
ଉତ୍କଳ କଂଗ୍ରେସରେ ତ ଡାଇରେକ୍ଟଲି କମ୍ ବୟସର ପିଲା ରହିପାରିବନି। କଲେଜରେ ପଢ଼ିଲା ବେଳେ ତାର students wing, Utkal Union of Students.
ତା ପରବର୍ତ୍ତୀ ସମୟରେ?
ତା ପରବର୍ତ୍ତୀ ସମୟରେ ଆମେ ଆସିଲୁ ଲୋକଦଳ ମଝିରେ ହେଲୁ, ଚରଣ ସିଂଙ୍କର ଲୋକଦଳ, ବିଜୁ ପଟ୍ଟନାୟକ ହେଲେ, ଆମେ ହେଲୁ।
ଚରଣ ସିଂ।
ତାପରେ ଆସିଲୁ ଜନତା ପାର୍ଟି, ଜୟପ୍ରକାଶ ନାରାୟଣଙ୍କ ବେଳେ ଯୋଉଟା ହେଲା। ସେ ଜନତା ପାର୍ଟି ପୁଣି ଭାଙ୍ଗିକି ତିନି ଖଣ୍ଡ ହେଲା। ବିଜୁ ପଟ୍ଟନାୟକଙ୍କର ଗୋଟେ ମା ଚିହ୍ନରେ ହେଲା ଲୋକଦଳ, ସେଥିରେ ରହିଲୁ। ସେଇଠୁ ପୁଣି ଚନ୍ଦ୍ରଶେଖରଜୀଙ୍କର ଜନତା ଦଳ ହେଲା, ସେଥିରେ ରହିଲୁ। ସେଥିରେ ରହି ରହି ବିଜୁ ଜନତା